ନମୋ ନମଃ, ସୁପ୍ରଭାତମ। ପିଲାମାନେ, ଆଗରୁ ତ୍ରୟୋଦଶ ପାଠ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଆଜି ଚାଲ ଚତୁର୍ଦ୍ଦଶ ପାଠ ପଢ଼ିବା। ତେବେ ଚତୁର୍ଦ୍ଦଶ ପାଠରେ ଅଛି ପରିଚୟ। ଆମେ ସଂସ୍କୃତରେ କିପରି ଆମର ପରିଚୟ ଦେଇପାରିବା ସେ ବିଷୟରେ ଏହି ପାଠରେ ଦିଆଯାଇଛି। ଯେମିତି କେତେବେଳେ ତୁମମାନଙ୍କୁ ପଚାରି ପାରନ୍ତି, କେହି ଜଣେ ସଂସ୍କୃତ ଶିକ୍ଷକ ଥିବେ କିମ୍ବା ଯିଏ ସଂସ୍କୃତ ଜାଣିଥିବେ, କେତେବେଳେ ମଧ୍ୟ ପଚାରି ପାରନ୍ତି ଭବତଃ ନାମ କିମ୍? ତାହେଲେ ଉତ୍ତର ଦେବାକୁ ହୁଏ କ'ଣ? ମମ ନାମ ନିରଞ୍ଜନ। ନିଜର ନାମ କହିଦେବ ସେଇ ଜାଗାରେ, ମମ ନାମ, ତାପରେ ନିଜର ନାମ। ସେହିଭଳି ଏଇ ପାଠରେ କିପରି ଆମେ ପରିଚୟ ଦେବା ସେ ବିଷୟରେ ଦିଆଯାଇଛି। ଦେଖ, ଏଠି ଗୋଟିଏ ଝିଅଟି ଅଛି ଏବଂ ଗୋଟିଏ ପୁଅଟି ଅଛି। ତେବେ ଏଇ ଝିଅଟା କ'ଣ ପଚାରୁଛି ଦେଖିବା। ଅହಂ ଲତା, ମୁଁ ଲତା ଅଟେ। ଏଇ ଝିଅର ନାମ କ'ଣ? ଲତା। ଭବାନ କହ, ଆପଣ କିଏ? ଏ ପିଲାଟାକୁ ପଚାରୁଛି। ତାପରେ ଏ ପିଲାଟା ଉତ୍ତର ଦେଉଛି ଅହଂ ମାଧବ, ମୁଁ ମାଧବ ଅଟେ। ଠିକ ଅଛି। ତ ସଂସ୍କୃତରେ ଏମିତି ପରିଚୟ ବିଷୟରେ ଜାଣିବା ଦରକାର, କାହିଁକିନା କେହି ବି କେତେବେଳେ ବି ବାହାରେ ପଚାରି ପାରନ୍ତି, ତୁମେ ସଂସ୍କୃତ ପଢ଼ୁଛ କି ପ୍ରଶ୍ନ ପଚାରନ୍ତି। ଯଦି ହଁ କହିଦେବ ସେହି ସମୟରେ ଭବତଃ ନାମ କିମ୍, ଯଦି ପୁଅମାନଙ୍କୁ ପଚାରନ୍ତି, କିମ୍ବା ଝିଅମାନଙ୍କୁ ପଚାରିଲେ ଭବତ୍ୟାଃ ନାମ କିମ୍, ଏମିତି ପଚାରି ପାରନ୍ତି। ତ ଏସବୁ ଆମେମାନେ ଜାଣିଥିବା କଥା। ତାପରେ ଏ ପିଲାଟା କ'ଣ ଉତ୍ତର ଦେଲା? ଅହଂ ମାଧବ, ମୁଁ ମାଧବ ଅଟେ। ତାପରେ ଏଠି ଦେଖ ଆଉ ଗୋଟେ ଚିତ୍ର ଅଛି। ଏଇ ପିଲାଟା କହୁଛି ଅହಂ ଜୟଦେବ, ମୁଁ ଜୟଦେବ ଅଟେ। ଭବତୀ କା, ଆପଣ କିଏ? ଏଇ ଝିଅଟାକୁ ପଚାରୁଛି। ତ ଏଠି ଆମେ ଗୋଟେ କଥା ଜାଣିଲା ଯେ ଭବାନ କହ, ପୁରୁଷମାନଙ୍କ କ୍ଷେତ୍ରରେ ଭବାନ କହ ଲାଗୁଛି ଏବଂ ଝିଅମାନଙ୍କ କ୍ଷେତ୍ରରେ, ସ୍ତ୍ରୀମାନଙ୍କ କ୍ଷେତ୍ରରେ ଭବତୀ କା। ଠିକ ଅଛି। ତ ଏଠି କହୁଛି ଅହಂ ଜୟଦେବ, ମୁଁ ଜୟଦେବ ଅଟେ। ଭବତୀ କା, ଆପଣ କିଏ? ତାପରେ ଏଇ ଝିଅଟା ଉତ୍ତର ଦେଉଛି ଅହଂ ମିତା, ମୁଁ ମିତା ଅଟେ। ହେଲା, ଅହಂ ମିତା। ତ ଏଠି ଶବ୍ଦର ଅର୍ଥ ମଧ୍ୟ ଦେଇଛି। ଭବାନ ମାନେ ଆପଣ, ଏଇଟା ପୁଲ୍ଲିଙ୍ଗ ଅଟେ, ଏବଂ ଭବତୀ ମାନେ ମଧ୍ୟ ସେଇ ଆପଣ, ଏଇଟା ସ୍ତ୍ରୀଲିଙ୍ଗରେ ବ୍ୟବହାର ହୁଏ। ହେଲା, ପୁରୁଷମାନଙ୍କ କ୍ଷେତ୍ରରେ ଭବାନର ବ୍ୟବହାର ହୁଏ ଏବଂ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଭବତୀର ବ୍ୟବହାର ହୁଏ। ତାପରେ ଦେଖିବା ଏଠି ଅହମ ସହିତ ଆମେ ଏଇ ଚିତ୍ରମାନଙ୍କୁ ଯୋଡ଼ିବା। ତେବେ ଏଠି ପ୍ରଥମ ଚିତ୍ର ଦେଇଛି ବୈଦ୍ୟ, ଜଣେ ବୈଦ୍ୟର ଚିତ୍ର। ତ କ'ଣ ଲେଖିବା? ଅହଂ ବୈଦ୍ୟ। ଇଏ କହୁଛି କି ମୁଁ ଜଣେ ବୈଦ୍ୟ ଅଟେ। ଅହಂ ବୈଦ୍ୟ, ମୁଁ ବୈଦ୍ୟ ଅଟେ। ଇଏ କ'ଣ କହୁଛି? ଅହಂ ସୈନିକ, ମୁଁ ସୈନିକ ଅଟେ। ତାପରେ ଅହଂ ମାପକ, ମୁଁ ମାପକ ଅଟେ। ମାପକ ମାନେ ଯିଏ ଜିନିଷ ଗୁଡ଼ିକୁ ମାପିଥାଏ। ହେଲା। ତାପରେ ଇଏ କ'ଣ କହୁଛି? ଅହಂ କୃଷକ। ତାପରେ ଏଠି ଦେଖ ପୁଣି ଇଏ କ'ଣ କହୁଛି? ଅହಂ ଗାୟିକା, ମୁଁ ଗାୟିକା ଅଟେ। ଇଏ କ'ଣ କହୁଛି? ଅହಂ ସେବିକା, ମୁଁ ସେବିକା ଅଟେ। ସେବିକା ମାନେ ଚାକରାଣୀ। ତାପରେ ଇଏ କ'ଣ କହୁଛନ୍ତି? ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ଅହಂ ଶିକ୍ଷିକା, ମୁଁ ଶିକ୍ଷୟିତ୍ରୀ ଅଟେ। ତାପରେ ଏଠି ତ୍ୱମର ବ୍ୟବହାର ଜାଣିବା। ଅହମର ତ ଜାଣି ପକେଇଲ, ତାପରେ ତ୍ୱମର ଏଠି ଦେଖ ତ୍ୱମ ଅଛି ଏବଂ ଏରୋ ଚିହ୍ନମାନ ଦେଇଛି। ତ୍ୱମ ମାନେ କ'ଣ? ତୁମେ। ତ କ'ଣ ହବ? ତ୍ୱମ ଛାତ୍ର। ତ୍ୱମ କ'ଣ ହବ? ତ୍ୱମ ଛାତ୍ର। ସେଇଭଳି ଏଠି କ'ଣ ହବ? ତ୍ୱମ ଛାତ୍ରା, ତୁମେ ଛାତ୍ରୀ ଅଟ। ପିଲାମାନେ ଏଠି ମନେ ରଖିବ, ଛାତ୍ରୀମାନଙ୍କୁ ସଂସ୍କୃତରେ ଛାତ୍ରା କୁହାଯାଏ। କ'ଣ କୁହାଯାଏ? ଛାତ୍ରା କୁହାଯାଏ। ହେଲା। ତାପରେ ତ୍ୱಂ ଶିକ୍ଷକ, ତୁମେ ଶିକ୍ଷକ ଅଟ। ସେଇଭଳି ତ୍ୱಂ ଶିକ୍ଷିକା, ତୁମେ ଶିକ୍ଷୟିତ୍ରୀ ଅଟ। ତାପରେ ନେକ୍ସଟ ତ୍ୱಂ ସେବକ, ତୁମେ ଚାକର ଅଟ। ସେବକ ମାନେ ଚାକର। ତ୍ୱಂ ସେବିକା, ତୁମେ ସେବିକା ଅଟ। ସେବିକା ଅଟ ମାନେ ଗୋଟିଏ ହେଉଛି ସେବିକାର ଅର୍ଥ ଚାକରାଣୀ, କିନ୍ତୁ ଆଉ ଗୋଟିଏ ସେବିକାର ଅର୍ଥ ହେଉଛି ନର୍ସ। ତ ଏଠି ଜଣେ ନର୍ସ ଅଛନ୍ତି, ତେଣୁ ତ୍ୱಂ ସେବିକା, ତୁମେ ନର୍ସ ଅଟ। ତାପରେ ନେକ୍ସଟ ଭବାନର ପ୍ରୟୋଗ କରିବ। ଭବାନ ନର୍ତ୍ତକ, ଆପଣ ଜଣେ ନର୍ତ୍ତକ। ଭବାନ ଗାୟକ, ଆପଣ ଗାୟକ ଅଟନ୍ତି। ତାପରେ ଭବାନ ନାବିକ, ଆପଣ ନାବିକ ଅଟନ୍ତି। ଭବାନ ବାଦକ, ଆପଣ ବାଦକ ଅଟନ୍ତି। ବାଦକ ମାନେ ଯିଏ ବାଦ୍ୟ ବଜାଏ।
ତାପରେ ଏଠି ଦେଖ, ସ୍ତ୍ରୀମାନଙ୍କ କ୍ଷେତ୍ରରେ ଭବତୀର ବ୍ୟବହାର ହେଇଛି। ଭବତୀ ଚାଲିକା, ଆପଣ ଚାଲିକା ଅଟନ୍ତି, ଡ୍ରାଇଭର ଅଟନ୍ତି। ଭବତୀ ଗାୟିକା, ଆପଣ ଗାୟିକା ଅଟନ୍ତି। ଭବତୀ ଚିକିତ୍ସିକା, ଆପଣ ଡାକ୍ତରାଣୀ ଅଟନ୍ତି। ଭବତୀ ପାଠିକା, ଆପଣ ପାଠିକା ଅଟନ୍ତି। ପାଠିକା ମାନେ ଶିକ୍ଷୟିତ୍ରୀ ଅଟନ୍ତି, ହେଲା, ଯିଏ ପଢ଼ାନ୍ତି। ତ ପିଲାମାନେ, ଏ ଥିଲା ଚତୁର୍ଦ୍ଦଶ ପାଠ। ଆସନ୍ତା ଥରକୁ ପଞ୍ଚଦଶ ପାଠ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଧନ୍ୟବାଦ।